ଆଜି ଆମ ପାଇଁ ବହୁତ ଖାସ୍ ଦିନ, କାହିଁକିନା ଆଜି ହେଉଛି ଆମ ଆନିଭର୍ସରୀ। ତ ସେଇ ଖୁସିରେ ଆମେ ମନ୍ଦିର ଯାଉଛୁ। ମାଙ୍କଡ଼ ଅନେଇକି ବଇଛନ୍ତି ଯେ ଭୋଗ ଆଣିବେ, କେମିତି ତାଙ୍କଠୁ ଛଡ଼େଇକି ନେବେ। ଆମ ସାମ୍ନାରେ, ଏଇ ମୋ ସାମ୍ନାରେ ଲମ୍ବୁଡ଼ିରେ ତ ଛଡ଼େଇକି ନେଲେ, ଆଉ ଜଣେ ଲେଡ଼ିଜ୍ ତାଙ୍କର ବି ଛଡ଼େଇକି ନେଇଗଲେ। ସେ ବଡ଼ ଭାଇଙ୍କୁ ନମସ୍କାର, ସାନମାନଙ୍କୁ ହାଏ। ମୁଁ ତମ ରାଜେଶ ଭାଇ, ନେଇ ଆସିଛି ସେ ଗୋଟେ ନୂଆ ଭିଡ଼ିଓ। ଭାଇ, ଆଜି ଆମ ପାଇଁ ବହୁତ ଖାସ୍ ଦିନ, ମୋ ପାଇଁ, ଲମ୍ବୁଡ଼ି ପାଇଁ, କାହିଁକିନା ଆଜି ହେଉଛି ଆମ ଆନିଭର୍ସରୀ, ଯେଉଁ ସେଭେନ୍ଥ ଆନିଭର୍ସରୀ। ଆଜି 7 ବର୍ଷ କମ୍ପ୍ଲିଟ୍ ହେଲା। ତ ସେଇ ଖୁସିରେ ଆମେ ମନ୍ଦିର ଯାଉଛୁ। ଆସିଲୁଣୁ 40 କିଲୋମିଟର, ଆଉ ଅଛି ଆଉ 2-4 କିଲୋମିଟର ଆଉ ଅଛି କପିଳାସ। କପିଳାସ ଯାଉଛୁ। ବହୁତ ଦିନର ଇଚ୍ଛା ଥିଲା ମୋର କପିଳାସ ଯିବାକୁ। ମୁଁ କହିଲି ଚାଲ ଆନିଭର୍ସରୀ ଦିନ ଯିବା। ମାନେ କପିଳାସ ଭିଡ଼ିଓ ଆଗରୁ ଗୋଟେ କରିଥିଲି, ମୁଁ କହିଲି ଆନିଭର୍ସରୀରେ ଆଉ ଗୋଟେ ସ୍ପେଶାଲ କପିଳାସ ଭିଡ଼ିଓ କରିବା ଆଉ ଟିକେ ଦର୍ଶନ କରିକି ଆସିବା। ତ ଏଇ ଦେଖିପାରୁଥିବେ, ଲକି ଆଉ ଲମ୍ବୁଡ଼ି ମୁଁ ତିନି ଜଣ ଆଇଛୁ। ଯିବା, ଠାକୁରଙ୍କ ଦର୍ଶନ କରିବା, ତାପରେ ଟିକେ ଆମ ପାଇଁ ପ୍ରାର୍ଥନା କରିବା, ତାପରେ ଯିବା ଘରକୁ। ଆଉ ଦେଖିପାରୁଥିବେ, କପିଳା ମଝି ମଝି ରୋଡ଼ରେ ଆମେ ଛିଡ଼ା ହେଇଛୁ। ଚାରିକର ଭ୍ୟୁ କେତେ ବଢ଼ିଆ, ଜଙ୍ଗଲ ଚାରିଆଡ଼େ। ମୋତେ ଲାଗୁଛି ଶାଳୁଆ ଜଙ୍ଗଲ ଏଇଟା, ବହୁତ ସୁନ୍ଦର ଭ୍ୟୁ। ଏ ଦେଖିବେ ଲକି, ଏ ଲକିର ହସ। ଦେଖିପାରୁଥିବେ ରୋଡ଼ଟା କି ଭଳିଆ, ବହୁତ ସୁନ୍ଦର ଲାଗୁଛି। ଚାଲ ଯିବା ବାବାଙ୍କ ଦର୍ଶନ କରି। ଭାଇ, ବହୁତ ବଢ଼ିଆ ଲାଗୁଛି। ମାନେ ଚାରିକର ଜଙ୍ଗଲ ଯେହେତୁ, କାଲି ବର୍ଷା ଟିକେ ହେଇଯାଇଛି, ପାଗଟା ପୁରା ଥଣ୍ଡା, ମାନେ ଅଲଗା ପ୍ରକାର ଲାଗୁଛି ନାଇଁ। ଆଉ ଯାଉଛୁ ଆଉ ମୌସମର ମଜା ନେଇକି, ଥଣ୍ଡା ଥଣ୍ଡା ଲାଗୁଛି, ଏନ୍ଜୟ करता हुआ ଆମେ ଯାଉଛୁ। ଆଉ ଅଳ୍ପ ବାଟ ରହିଲାଣି, କୁଲ ମିଲାକେ ଆଉ ଟିକେ ବାଟ ଅଛି, ଯିବା ଦର୍ଶନ କରିବା। ଫାଇନାଲି ସାଙ୍ଗମାନେ ପହଞ୍ଚିଗଲୁ ଆମେ କପିଳାସ ମନ୍ଦିର ପାଖରେ। ଦେଖିପାରୁଥିବେ ତଳେ, ବର୍ତ୍ତମାନ ଯିବୁ ଉପରକୁ। ଆଉ ସଦାବେଳେ ଭଳିଆ ଆମେ ଏଇଠୁ ତଳୁ ହିଁ ପ୍ରସାଦ ନେଇକି ଯାଉଛୁ। ଲମ୍ବୁଡ଼ି ଦେଖିପାରୁଥିବେ କିଣୁଛି ଭୋଗ। ଏ ଲାଇନରେ ସବୁ ଅଛି। ମୁଁ ଜାଣିବାରେ ତଳୁ ହିଁ ନେଇଯିବାଟା ଠିକ୍, କାହିଁକି ଉପରେ ରେଟ୍ ଟିକେ ଅଧିକା। ଲମ୍ବୁଡ଼ି ତ କହୁଛି ଉପରେ ଅଧିକା ରୁହେ। ଆସିଲୁଣି ତ ଆମେ 4-5 ଥର, ଫେର ଯିବା ଆନିଭର୍ସରୀ ଦିନ। ଆଉ ଲମ୍ବୁଡ଼ିର ନା ମାନେ ଗାଁ ଷ୍ଟେସନାରୀ ହଉ, ଏଠି ହଉ, ଯୋଉଠି ଗଲେ ଲାଖିଯିବ, ମାନେ ଆଗ ଉଣ୍ଡୁଛି ଶଙ୍ଖା ତୋର ମାନେ ପୁରୁଣା ଦୋଷ କି ଯୋଉଠି ଯାହା ଦେଖିବ ଲେଡ଼ିଜ୍ ମାନଙ୍କ ଦୋଷ ହିଁ, ମାନେ ତାଙ୍କ ଅଳିଆ ଷ୍ଟେସନାରୀ ହଉ, ଖାଇବା ପିଇବା ଜିନିଷ ହଉ, ଯୋଉଠି ଆଗ ଆଖିଟା ବଡ଼ ହେଇକି ତାଙ୍କର ଦେଖାଯିବ। ହଉ ଦେଖିବା କ'ଣ ନେଉଛି, ଜଲ୍ଦି ଭୋଗ ନେଇକି ଯିବା, ଉପରେ ଦର୍ଶନ କରିବା, ଫିର୍ ଘରକୁ ଯିବା। ଲକି, କ'ଣ କର ହଉଛୁ? କ'ଣ ଖୋଜୁଛୁ ନବା? ଆଉ କ'ଣ ଭୋକ ଲାଗୁଛି? କିଛି ଏଇଭଳିଆ ଦେଖିପାରୁଥିବେ ଜିନିଷ ମିଳୁଛି ସବୁ, ବହୁତ କିଛି ଭେରାଇଟି ସବୁ କିଛି। ଲୋକ ଦର୍ଶନ କରିକି ଆଇଲେଣି ସକାଳୁ, ଆମେ ଯାଉଛୁ। ଦେଖିପାରୁଥିବେ ଭାଇମାନେ, ଏକର ହେଉଛି ସିଢ଼ି ରାସ୍ତା, ଯେଉଁ ସିଢ଼ିରେ ଯିଏ ଯିବାକୁ ଚାହିଁବ ଚାଲିକି ଯାଇପାରିବେ। ଆଉ ଆଜି ତକ ତ କେବେ ମୁଁ ସିଢ଼ିରେ ଯାଇନି, ସବୁବେଳେ ଭାବେ ଯିବାକୁ, ହେଲେ ଆଜି ବି ଯାଇ ହେବନି। ଆଉ ଏକର ହେଉଛି ଘାଟି ରାସ୍ତାଟା, ଯେଉଁ ଚାରିକର କାଟିକି ପାହାଡ଼ଟା ତିଆରି ହେଇଛି। ଆମେ ଘାଟି ରାସ୍ତାରେ ଯିବୁ। ଆଉ ଫାଇନାଲି ୟା ଭୋଗ କିଣା ସରିଲା, ବର୍ତ୍ତମାନ ଚାଲିଲୁ। ଆଉ ଫାଇନାଲି ସାଙ୍ଗମାନେ, ପହଞ୍ଚିଗଲୁ ଆମେ କପିଳାସ ମନ୍ଦିର। ଯିବା, ଦର୍ଶନ କରିବା। ଆଉ ଗୋଟେ ଲମ୍ବୁଡ଼ି ଭୋଗ ଦେଖ, ମାଙ୍କଡ଼ ଛଡ଼େଇକି ନେଇଗଲା। ଖାଲି କଦଳୀ ନେଇଛି, ନଡ଼ିଆ ଛାଡ଼ି ଦେଇଛନ୍ତି। ଚାଲ ଉପରୁ ଦେଖିବା କ'ଣ ନଡ଼ିଆ ଫଡ଼ିଆ କିଣି ନେଇଯିବା, ତାପରେ ଯିବା। ଆଉ ମନେ ନାହିଁ ତ ମିଛ ଦେଖିନି ଅଛି ଲୋକଟା। ଦେଖିପାରୁଥିବେ ସାମ୍ନା କିଛି ଏଇଭଳିଆ। ହଁ? ମାଙ୍କଡ଼ ଅନେଇକି ବଇଛନ୍ତି ଯେ ଭୋଗ ଆଣିବେ, କେମିତି ତାଙ୍କଠୁ ଛଡ଼େଇକି ନେବେ। ଆମ ସାମ୍ନାରେ, ଏଇ ମୋ ସାମ୍ନାରେ ଲମ୍ବୁଡ଼ିରେ ତ ଛଡ଼େଇକି ନେଲେ, ଆଉ ଜଣେ ଲେଡ଼ିଜ୍ ତାଙ୍କର ବି ଛଡ଼େଇକି ନେଇଗଲେ। ସେ ତ ହାଉଳି ହେଲେ ଏମିତି କଣ ଗୋଟେ ହେଇଗଲା। ଆଁ? ଖାଇଲାରେ ଖାଇଲାରେ। ଆଉ ବହୁତ ଥଣ୍ଡା ଲାଗୁଛି, ମାନେ ପାହାଡ଼ ଉପରେ ଯେହେତୁ ଅଛି, ଗୋଟେ 2 ଦିନଠୁ ବର୍ଷା ହେଇଛି ତ ବହୁତ ଥଣ୍ଡା, ଯେମିତି ଗୋଟେ ସୁକୁନ ନାଇଁ। ସତ କଥା, ଥଣ୍ଡା ଲାଗୁନି ବହୁତ, ଯେମିତି ଗୋଟେ ଶୀତ ଦିନ ଟାଇପ୍ର ଲାଗୁଛି। ଦେଖିପାରୁଥିବେ, ଏଇଟା ସିଡ଼ି ରାସ୍ତା। ଯିଏ ସିଡ଼ିରୁ ଆସିବେ, ଏଇଠି ଆସିକି ପହଞ୍ଚିବେ। ଆମେ ତ ଆସିଲୁ ଘାଟି ରାସ୍ତାରେ, ବର୍ତ୍ତମାନ ଯିବା ମନ୍ଦିରକୁ। ଲକି, ଭଲ ଲାଗୁଛି? ହୁଁ, ଲକି ଭାରି ଖୁସି, କାହିଁକିନା ଖାଲି ବୁଲାବୁଲି, ଖେଳ ଆଉ ଗାଧୁଆ, ରେଙ୍ଗାଲି ଗାଧୁଆ, ପଢ଼ା କଥା କୁହନି। ସ୍କୁଲ ଯିବା, ଟ୍ୟୁସନ୍ ଯିବା, ଟ୍ୟୁସନ୍ ସ୍କୁଲ କହିଲେ ତ ଜ୍ୱର ହେଇଯାଉ। ଜ୍ୱର ହେଇଯାଉନି? କହୁଛି ନାଇଁ, ହଉନି। ଏଠି ଯୁଆଡ଼େ ଦେଖିବେ ଖାଲି ମାଙ୍କଡ଼ ମାଙ୍କଡ଼, ଚାରିକର ମାଙ୍କଡ଼। ଯେବେ ବି ଆପଣ ପ୍ରସାଦ ଆଣିବେ, ମାନେ ଭୋଗ ଆଣିବେ, କୋଉଠି ଲୁଚେଇକି ଜରିରେ ବାନ୍ଧିକି ଧରିକି କୁଣ୍ଡେଇକି ଆଣିବେ, ନାଇଁ ତ ମାଙ୍କଡ଼ ଆଖି, ତମ ଆଖି ପଡ଼ିନଥିବ, ମାଙ୍କଡ଼ ତମକୁ ଚାରିଆଡ଼େ ସିକ୍ୟୁରିଟି କ୍ୟାମେରା ଭଳିଆ ଦେଖୁଥିବେ। ଫେର କେତେବେଳେ ମାନେ ତମଠୁ ଛଡ଼େଇକି ନେବେ, ତମେ ଜାଣିପାରିବେନି। ତେଣୁ କରିକି ସଦାବେଳେ ଜରିରେ ୟା ବ୍ୟାଗରେ ପୂରେଇକି ପ୍ୟାକ୍ କରିକି ହିଁ ଆଣିବେ। ନାଇଁ, ଆମର ଯେମିତି ଛଡ଼େଇକି ନେଇଗଲେ ମାଙ୍କଡ଼। ଦେଖ ରେ, ଲୁଚେଇ, ଏଥର ଲୁଚେଇକି ନେଉଛି, ଜାଣିଗଲା। ଆଉ ଲଗଉନ। ବର୍ତ୍ତମାନ ଚନ୍ଦନ ବନ୍ଦନ ଲଗେଇକି ହେଲୁ ରେଡ଼ି ମନ୍ଦିର ଯାଇକି। ଆଉ ଯିବା ଟିକେ ଉପରେ ବସା ବସି କରିକି, ଫେର 10-15 ମିନିଟ୍ ଏଠି ଅଧଘଣ୍ଟା ଖଣ୍ଡେ ରହିକି ତାପରେ ଯିବୁ। ଆଉ ବର୍ତ୍ତମାନ ଲମ୍ବୁଡ଼ି ଚନ୍ଦନ ଲଗାଉଛି, ଦେଖିପାରୁଥିବେ।
ଦୀପ, ହଁ, ଦୀପ ଲଗା, ଦୀପ ଲଗା, ଲଗା।
ଲକି ଆଜ୍ଞା, କେମିତି ଲଗେଇଲୁ? ଦେଖନ୍ତୁ ଦେଖନ୍ତୁ। ହଁ, ଉପରୁ ଯାଆନ୍ତୁ, ଯିବା ଉପରେ ବସିକି ଅଧଘଣ୍ଟା ଖଣ୍ଡେ, ତାପରେ ଯିବା। ଆଉ ଏଠି ନା ସଦାବେଳେ ହିଁ ଭିଡ଼, ଖାସ କରିକି ସୋମବାର ବହୁତ ଭିଡ଼। ଆଉ ଦେଖିପାରୁଥିବେ ଭିଡ଼ କେତେ ଅଛି। ଆଜି ସଣ୍ଡେ ଅଛି, ସଣ୍ଡେରେ ବି କେତେ କାଫି ଭିଡ଼। ସୋମବାର ତ ଏଠି ମାନେ ଗୋଡ଼ ଥୋଇବାକୁ ବି ଜାଗା ହବନି, ଏତିକି ଭିଡ଼। ଉପରୁ ଦେଖିପାରୁଥିବେ କିଛି ଏଇଭଳିଆ।
ଦେଖିପାରୁଥିବେ, ଅଧା ବାଟରେ ଆମେ ଆସିକି ବସିଛୁ। ଆହୁରି ଉପରକୁ ବହୁତ କିଛି ଅଛି ତ ଯାଇ। କ'ଣ ମାଙ୍କଡ଼? ହଁ, ଏ ଖସି ପଡ଼େ, ଖସି ପଡ଼େ।
ଯାଇପାରୁନୁ,
ଏ ଲକି, କୋଉଠି ତ ଚେନ୍ ନାହିଁ ନା? ଘରେ ମୋବାଇଲ, ମନ୍ଦିରକୁ ଆସିଲେ ମୋବାଇଲ। ଦେଖ କି ଭଳିଆ ପିଲା। ତ ମ୍ୟାମ୍ ଦେଖିଏ ହେଲା, ତୁ ମନ୍ଦିରରେ ଆସିକି ମୋବାଇଲ ଦେଖୁଛ, ମ୍ୟାମ୍ ଦେଖିଏ, ବୁଝିପାରିଲୁ? ଦେଖ କୋଉଠି ଆସିକି ଗେମ୍ ଖେଳୁଛି। କହିଲା ଉପରକୁ ଯିବା, ଉପରକୁ ଗଲା ପରେ କହୁଛି ମୁଁ ଚାଲିପାରିବିନି। ଏଇଟା କିଛି ଏଇଭଳିଆ। ଆଉ ଦେଖିପାରୁଥିବ କେତେ ସୁନ୍ଦର ଲାଗୁଛି। ପାହାଡ଼ଟାକୁ କାଟିକି ବହୁତ ମନ୍ଦିର, ଚାରିକରେ ଚାରିକରେ ଛୋଟ ଛୋଟ ମନ୍ଦିର, ଉପରେ ସୀତା ଏନ୍ତୁଳିଶାଳ। ସୀତା ଏନ୍ତୁଳିଶାଳକୁ ଏତେ ବଡ଼ ଦରକାର। ଆଉ କେତେ ଆଡ଼େ ଯିବୁ? ଏଇଠିକି ଯିବୁ? ଓହୋ, ଯିବା। ଆଉ ଚାରିଆଡ଼େ ଖାଲି ମାଙ୍କଡ଼ କେଁ କାଁ କେଁ କାଁ। ବର୍ତ୍ତମାନ ସକାଳୁ ଉପାସ ହେଇଛି, ମନ୍ଦିର ଆନିଭର୍ସରୀ ଉପାସ ହେଇଛୁ। ଆଉ ଗଲେ କ'ଣ ରାସ୍ତାରେ ଦେଖିବା, ଗୋଟେ ଖାଇଦେଇକି ଯିବୁ। ଆଉ ରାସ୍ତାରେ ଖାଇବୁ ନା ଘରେ ଯାଇ ଖାଇବୁ? ହଁ, କାଲି କହୁଛି, କାଲି ଖାଇବା। ଖୁସିରେ, ଆନିଭର୍ସରୀ ଖୁସିରେ କହୁଛି କାଲି ଖାଇବ। ଆଉ ଭଲ ଜାଗା, ମାନେ ଘଣ୍ଟେ ଅଧଘଣ୍ଟା ବସିକି ଏଠି ଯିବା ଆରାମରେ ଶାନ୍ତିରେ। ଆଉ ଯେହେତୁ ମୁଣ୍ଡିଆଟା କାଟିକି ବନା ହେଇଛି, ଚାରିକର ମୁଣ୍ଡିଆ ଗଛ, ବଡ଼ ବଡ଼ ପୁରୁଣା ଗଛ, ତ ଥଣ୍ଡା ଲାଗୁଛି। ଆଉ 2-3 ଦିନ ପୂର୍ବରୁ ଯେଉଁ ବର୍ଷା ହେଇଯାଇଛି, 2 ଦିନ 3 ଦିନ, ତ ସେଥିରେ सोने पे सुहागा, ମାନେ ଆହୁରି ବେଶୀ ଥଣ୍ଡା। ତ ଭଲ ଦିନରେ ଆମେ ଆସିଛୁ ରବିବାରେ। ରବିବାରେ ବି ଏତେ ବେଶୀ ଭିଡ଼ ନାହିଁ। ସୋମବାର ଗୋଟେ ପୁରା ଘଚା ଘଚ ଘଚା ଘଚ ଭିଡ଼ ମିଳେ। ଦେଖିପାରୁଥିବେ ୟାକୁ, ଇଏ ଲକି ଗେମ୍ ଖାଲି ଆସିଲା ବେଳକୁ ଗେମ୍ ଖେଳୁଛି। ଆଉ ଇଏ ତ ଆରାମରେ ବଇଛି। ଯେତେ ଥକିଗଲା ଗୋଟେ ପାହାଡ଼
ପାହାଚ ଉଠିଲା।
ପାହାଚ ଏଇଠୁ କେତେ ପାହାଚ ଉଠିଲେ ଥକିଗଲୁ? ହଁ ମା ମାର ମତେ ବାଡ଼ା, ମାନେ 2 ପାଉଣ୍ଡ ବାଟ ଉଠିନି। ସୀତା ଏନ୍ତୁଳି ଶାଳ କ'ଣ ଯିବ? ସୀତା ଏନ୍ତୁଳି ଶାଳ କ'ଣ ଯିବ ଏଥିରେ? ସୀତା ଏନ୍ତୁଳି ଶାଳ ଏଇଠୁ ଆଉ 2 କିଲୋମିଟର।
ସେଇଟା ସମାନ ରୋଡ।
ସମାନ ନୁହଁ, ଏଇଟା ମାଟି ରାସ୍ତାଟା।
ହଁ, ଆଉ ହେଲାନି।
ଯାଇପାରିବୁନି ଆମେ ତ।
ପାହାଚ।
ମୁଁ ଥରେ ଥରେ ଯାଇଛି, ସୀତା ଏନ୍ତୁଳି ଶାଳଠୁ ବି ଆଗକୁ ଯାଇଛି, ହେଲେ ଭାରି କଷ୍ଟ।
ମୁଁ ଯାଇଛି।
ହଁ, ତୁ ଏଇଠୁ ଯୋଉ ଚଢି ପାରୁନି, ସେ ଯାଇଛି।
ଏବେ କଥା କହୁନି, ଆଗ ଯେତେବେଳେ ଆସିଥିଲା ଆମ ଘରେ ବଡ଼।
ଅବାଡୁଆ ଟାଇମରେ ଯାଇଛୁ? ଓହୋ।
ବାହାଘର।
ଅବାଡୁଆ ଟାଇମରେ ଯାଇଛୁ।
ବାହାଘର ହେଇନଥିଲା।
ବାହାଘର ହେଇନଥିଲା। ହଁ।
ଆମର ସମସ୍ତେ ଆସନ୍ତି।
ଦେଖିପାରୁଥିବେ ଭାଇ, ଭିଉଟା କିଛି ବଢିଆ, କିଛି କେତେ ସୁନ୍ଦର ଭିଉ ଲାଗୁଛି ଏଠୁ। ଆଉ ସେଇକି ଦେଖ କେତେ କଷ୍ଟ କରି ଉଠୁଛନ୍ତି। ତୁ ଗୋଟେ ଛି, ମତେ ବାଡ଼ା। ଇଏ ଏଇଠୁ ଏତିକି ଉଠି ପାରୁନି, କହୁଛି କି ମରିଯାଉ, ମତେ ଧର।
ଧରିଛି, ମୋ ସହିତ ଖାଉଛ।
ହଁ, ଫେରି କେତେ ମାନେ ଠାକୁରଙ୍କ ଭକ୍ତି।
ଆଉ ଆସି ହବନି।
ଆକୁ କହନ୍ତି ଭକ୍ତି। ଆଉ ଆସି ହବନି, ଟିକେ ଭଲସେ ଏନ୍ଜୟ କରିକି ଯିବା ଆଉ ନାଇଁ?
ଆଇଛୁ କଷ୍ଟ କରି, ଦେଖିକି ଯିବା।
ଦେଖିକି ଯିବା। ଦେଖ ସେଇକି ସେଇକି କିଛି ଲକି ତ ଗେମ୍ ସଇଲା, ଯିବା। ଲୁଚେଇ ଦଉଛି, ଦେଖ ଗେମ୍ ଖେଳୁଛି। ଭାଇମାନେ, ଘଣ୍ଟେ ହେଇଗଲା ଏଠି ବସିକି, ବହୁତ ମାନେ ଯେଉଁ ଥକି ଯାଇଥିଲୁ, ଟିକେ ଥକାନ ଦୂର ହେଇଗଲା। ଆଉ ଯିବା ଘରକୁ। ଆଉ ଭଲ ଲାଗିଲା ନା ଯିବା? ରହିଯା ନହେଲେ, ଆଉ ସକାଳେ ଯିବୁ। ମୁଁ ଯାଉଛି। ଆଉ ଯିବାକୁ ତ ଇଚ୍ଛା ହଉନି, କାହିଁକିନା ଏତେ ଭଲ ଜାଗା, ତାକୁ ଯିବାକୁ ପଡ଼ିବ। ବହୁତ ଟାଇମ୍ ହେଇଗଲା କାହିଁକିନା। ହଁ, ଶୋଉଛି ତା। ବର୍ତ୍ତମାନ ଭାଇମାନେ ମନ୍ଦିର ଆମେ ହେଇ ଆସିଲୁ, ଠାକୁରଙ୍କ ଦର୍ଶନ କରି ଘଣ୍ଟେ ବସିକି ଆରାମରେ ଆସିଲୁ। ଆଉ ଧର ଯାଉଛୁ ବାଇକ୍ ପାଖକୁ ଯିବା। ଆଉ ଆଇଥିଲୁ 9ଟାରୁ, ହେଇଗଲାଣି 11ଟା, 2 ଘଣ୍ଟା ନାଇଁ, ଘଣ୍ଟାଟା ଆସିବାକୁ ଲାଗିଲା, ଘଣ୍ଟାଟା ମନ୍ଦିରରେ ରହିଲୁ। ଆଉ ଯିବା, ଖାଇ ପିଇକି ଯିବା କେଉଁଠି ରାସ୍ତାରେ। ଆଉ ନାଇଁ ଖାଇବୁନି ତ ତୁ? ତୋର ଆଜି କ'ଣ ବ୍ରତ ୟା ଓଷା ଫୋଷା କ'ଣ କରିଛୁ? ହଁ, ବ୍ରତ କରିଛୁ କହୁନଥିଲୁ ଘରେ, ମୁଁ ଆଜି ଖାଇବିନି।
ହଁ, ତମକୁ।
ଆମେ ଲକିର ମୋର ଖାଇକି ଯିବୁ। ଭାଇ, ଆଶା କରୁଛୁ କପିଳାସ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଆମ ସେଭେନ୍ଥ ଆନିଭର୍ସରୀ ଭିଡ଼ିଓ। ଆଉ ମନ୍ଦିର ଦର୍ଶନ ହେଇ ଆସିଲୁ, ବର୍ତ୍ତମାନ ଯାଉଛୁ ଘାଟି ରାସ୍ତାରେ। ଆଉ ଛୋଟ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଚ୍ୟାନେଲକୁ ସପୋର୍ଟ କରିବେ। ୟାଠୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ତମ ଭାଇ ତମ ପାଇଁ ଆଣୁଥିବ। Thank you so much Dost, love you all.